ଆଜି ରାଜ୍ୟରେ ପୌର ପରିଷଦ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ପାରାଦୀପରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଏହି ପଦ ହାତେଇଛନ୍ତି। ତାଙ୍କ ନାଁ ଛବିଲତା ରାଉତ। ସେ ବାପି ସାର୍କେଲଙ୍କ ଗୋଷ୍ଠୀର। ଅନ୍ୟପକ୍ଷରେ ଏଠାରେ ପୌର ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିର କ୍ରସ୍ ଭୋଟିଂ ହୋଇଛି। ପାରାଦୀପ ପୌର ପରିଷଦର ଉପାଧ୍ୟକ୍ଷ ପଦ ପାଇଁ 3 ଜଣ ପ୍ରାର୍ଥୀ ହୋଇଥିଲେ। ସେମାନେ ହେଲେ ବିଜେଡିର ପ୍ରଭାତୀ ନାୟକ, ବିଜେପିର ରୁନୁବାଳା ପରିଡ଼ା ଓ ସ୍ୱାଧୀନ କାଉନସିଲର ଛବିଲତା ରାଉତ। ପାରାଦୀପର 19ଟି ୱାର୍ଡ ମଧ୍ୟରୁ ବାପି ସର୍କେଲଙ୍କ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ସର୍ବାଧିକ 8 ଜଣ ସ୍ୱାଧୀନ ପ୍ରାର୍ଥୀ କାଉନସିଲର ହୋଇଛନ୍ତି। ସେହିପରି ବିଜେଡିର 7 ଜଣ ପ୍ରାର୍ଥୀ କାଉନସିଲର ହୋଇଥିବା ବେଳେ ବିଜେପିର 3 ଓ କଂଗ୍ରେସର ଜଣେ ପ୍ରାର୍ଥୀ କାଉନସିଲର ହୋଇଛନ୍ତି। ବାପି ସାର୍କେଲ ପୂର୍ବରୁ ଦାବି କରି ଆସୁଥିଲେ ଯେ ତାଙ୍କ ପାଖରେ 8 ଯୁକ୍ତ 1 କାଉନସିଲର ଅଛନ୍ତି। ସ୍ୱାଭାବିକ ଭାବେ ସେ ଏକମାତ୍ର କଂଗ୍ରେସ କାଉନସିଲରଙ୍କ ବିଷୟରେ କହୁଥିଲେ, ଆଉ ସେ ବି ଆଜି ଛବିଲତାଙ୍କ ସମର୍ଥନରେ ଭୋଟ ଦେଇଥିବେ। କିନ୍ତୁ ଏହା ବାଦ ଛବିଲତାଙ୍କୁ ଆଉ ଗୋଟିଏ ଭୋଟ ମିଳିଥିବା ଜଣାପଡ଼ିଛି, ଆଉ ଏହି ଭୋଟ ବିଜେଡିରୁ ଯାଇଥିବା ଜଣାପଡୁଛି। କାରଣ ବିଜେଡିର 7 ଜଣ କାଉନସିଲର ଥିବାବେଳେ ତାଙ୍କର ଉପାଧ୍ୟକ୍ଷ ପ୍ରାର୍ଥୀ ପ୍ରଭାତୀ ନାୟକଙ୍କ ସପକ୍ଷରେ 6ଟି ଭୋଟ ପଡ଼ିଛି। ଅନ୍ୟପକ୍ଷରେ ଛବିଲତା 10 ଖଣ୍ଡ ଭୋଟ ପାଇଛନ୍ତି। ତେବେ ବିଜେଡିର କେଉଁ କାଉନସିଲର ଛବିଲତାଙ୍କୁ ଭୋଟ ଦେଲେ ତାହା ଜଣାପଡ଼ିନାହିଁ।
ଇଏ ପାରାଦୀପବାସୀଙ୍କର ବିଜୟ ହେଇଛି, ଇଏ ଧର୍ମର ବିଜୟ ହେଇଛି। ପାରାଦୀପବାସୀ ଯେଉଁ ଆକାରରେ ଆମକୁ ଭୋଟ ଦେଇଥିଲେ, ଯେଉଁ ମ୍ୟାଣ୍ଡେଟ୍ ଦେଇଥିଲେ, ତା ଦେହରେ ଆମେ ଯେଉଁ ସଂକଳ୍ପ ନେଇଥିଲୁ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ସମସ୍ୟା ଉପରେ, ସେ ସମସ୍ୟାକୁ ଦୂର କରିବା ଆମର ପ୍ରଥମ ପ୍ରାଥମିକତା ରହିବ। ଏବଂ ଯିଏ ବି ଆମ ଭିତରେ ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି, ଆହୁରି ଦାୟିତ୍ୱ ଆମ ଭିତରେ ବଢ଼ିଯାଇଛି। ତା ପାଇଁ ବିଭିନ୍ନ ୱାର୍ଡ଼ରେ ପାଣି ନିଷ୍କାସନର ସମସ୍ୟା ରହିଛି, ପାଣି ପିଇବା ପାଣିର ସମସ୍ୟା ରହିଛି, ପିଲାମାନଙ୍କର ନିଯୁକ୍ତି ପାରାଦୀପ ଶିଳ୍ପାୟନର ସମସ୍ୟା ରହିଛି, ପିଲାମାନଙ୍କର ପାଠ ପଢ଼ିବାର ସମସ୍ୟା ରହିଛି, ମାଆମାନଙ୍କୁ ନିଜର ଗୋଡ଼ରେ ଛିଡ଼ା କରିବା ପାଇଁ ସଶକ୍ତିକରଣ ସମସ୍ୟା ରହିଛି। ଇଏ ସବୁ ସମସ୍ୟାକୁ ନେଇକରି ଆମେ ସଂକଳ୍ପ ନେଇଛୁ ଯେ ଆଗାମୀ ଦିନରେ ପାରାଦୀପର ଯେଉଁ ପ୍ରଗତିର କାମ ହେବା କଥା, ଆମେ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ଲିଭେଇବୁ ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ଆମ ପ୍ରତି ଅଛି ତାକୁ ବଜାୟ ରଖିବା ହେଉଛି ଆମର ପ୍ରଥମ ପ୍ରାଥମିକତା। ଏବଂ ଆମର ସମ୍ପୂର୍ଣ୍ଣ ଇଏ ବିଜୟକୁ ଆମେ ପାରାଦୀପବାସୀଙ୍କର ଶ୍ରେୟ ବୋଲି କହୁଛୁ, ଜଗନ୍ନାଥଙ୍କ ଶ୍ରେୟ। ଆମକୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ଇଏ ସମ୍ଭବ ହୋଇପାରିଛି। ଦେଖନ୍ତୁ, ପାରାଦୀପରେ ଯେତେବେଳେ ଗୋଟେ ନୂଆ ପାରାଦୀପ, ଏକ ପ୍ରଗତିଶୀଳ ପାରାଦୀପ ଗଢ଼ିବା ପାଇଁ ଆମେ ବାହାରିଛୁ, ଯଦି କିଏ ପ୍ରଭାବିତ ହେଇକରି ଗୋଟେ ଭୋଟ ଦେଇଥିବେ ମୁଁ ଜାଣିନାହିଁ, ତାଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ସବୁ ଦଳର ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ନେଇକରି ଆମେ ଆଗକୁ ବଢ଼ିବୁ। ଏମିତି ନୁହଁ ଯେ କେହି ବି ଖରାପ। ରାଜନୀତିରେ ବିଭିନ୍ନ ଲୋକ ବିଭିନ୍ନ ଦଳରେ ରୁହନ୍ତି, କିନ୍ତୁ ଏକ ସମୃଦ୍ଧ ପାରାଦୀପ ତିଆରି କରିବା ପାଇଁ ସମସ୍ତଙ୍କର ସହଯୋଗ ଆମେ ଲଢ଼ିବୁ। ଆଜି ଗୋଟେ ଭଲ ଦିନ, ଇଏ ଭଲ ଦିନରେ ଆମେ ଟିପ୍ପଣୀ କରିବା ନାହିଁ। ଆମେ ଆଗାମୀ ଦିନରେ ଏକ ସୁନ୍ଦର ପାରାଦୀପ, ପ୍ରଗତିଶୀଳ ପାରାଦୀପ, ପାରାଦୀପ ପିଲାମାନଙ୍କ ପାଇଁ ନିଯୁକ୍ତି, ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ ଆମେ ସଂକଳ୍ପବଦ୍ଧ ଏବଂ ଆଗକୁ ବଢ଼ିବୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।